ନମସ୍କାର, ମୁଁ ଗଣେଶ୍ୱର, ଆପଣ ଅଛନ୍ତି ବିଏସ୍ଏସ୍ କେଉଁଝର ଚ୍ୟାନେଲ। ମୁଁ ପ୍ରସଙ୍ଗ ରହିଛି ଓଡ଼ିଶାର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ 11,500 ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ, ଯାହା ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ଆଶୟୀ ପ୍ରାର୍ଥୀମାନେ ଏବଂ ସେ ତାଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଆସନ୍ତା 23 ତାରିଖରୁ ହିଁ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶିତ ହେବ ଏବଂ କେତେ ମାର୍କର ଏଣ୍ଟ୍ରାନ୍ସ, କେତେ ମାର୍କର କ୍ୟାରିୟର ସିଲେକ୍ସନ ପ୍ରୋସେସ, କୋଉ ଜିଲ୍ଲାରେ କେତେ ଭେକେନ୍ସି, ଏନେଇ ବିଧିବଦ୍ଧ ଭାବରେ ତଥ୍ୟ ଆସିବ ଆସନ୍ତା 23। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। ତ କଣ ରହିଛି ସୂଚନାରେ, ତାକୁ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ବିଏସ୍ଏସ୍ କେଉଁଝର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହାୟର ଏଜୁକେସନ ତଥ୍ୟ ବିଏସ୍ଏସ୍ କେଉଁଝର ଦେଇଥାଏ। ତ ଦେଖନ୍ତୁ, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ଏବଂ ତିନିଟି ପର୍ଯ୍ୟାୟରେ ନିଯୁକ୍ତି ପ୍ରକ୍ରିୟା ଚାଲିବ ଏବଂ ଯାହା ପ୍ରଥମ ପର୍ଯ୍ୟାୟ ରହିଛି, ପ୍ରଥମ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି 23, ଏ ମାସର 23 ଅଗଷ୍ଟରେ ହିଁ ଆସିବାର ଅଛି ବିଜ୍ଞପ୍ତି ବିଧିବଦ୍ଧ ଭାବରେ। ତ କଣ ରହିଛି ସୂଚନା, ବିସ୍ତୃତ ଭାବରେ ଦେଖିବା। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲ ଖାଲି ପଡ଼ିଥିବା 11,450 ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତିନିଟି ପର୍ଯ୍ୟାୟରେ ଏହି ପଦବୀ ଗୁଡ଼ିକ ପୂରଣ ହେବ। ତ ତିନିଟି ପର୍ଯ୍ୟାୟରେ ଏହି ପଦବୀ ଗୁଡ଼ିକ ପୂରଣ ହେବ। ପ୍ରଥମ ପର୍ଯ୍ୟାୟରେ 4619 ଶିକ୍ଷକ ପଦବୀ ପୂରଣ ପାଇଁ ଆସନ୍ତା 23 ତାରିଖରେ ବିଜ୍ଞପ୍ତି ପାଇବା ପାଇଁ ଯାଉଛି, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 2055 ଜଣ ହିନ୍ଦୀ ଏବଂ 1304 ଜଣ ସଂସ୍କୃତ ଓ 1260 ଜଣ ପିଟି ନିଯୁକ୍ତି ହେବେ। ତ ପ୍ରଥମ ପର୍ଯ୍ୟାୟ ଯାହା 26, କ୍ଷମତା 23ରେ ବିଜ୍ଞପ୍ତି ଆସିବ, ସେ ହିନ୍ଦୀ ଏବଂ ସଂସ୍କୃତ, ଖେଳ ଶିକ୍ଷକ ଏ ପଦବୀ ପାଇଁ ହିଁ ବିଜ୍ଞପ୍ତି ଜାରି କରାଯିବ। ଏବଂ ଯାହା ସୂଚନା ରହୁଛି, 2055 ଜଣ ହିନ୍ଦୀ ଶିକ୍ଷକ ଏବଂ 1304 ଜଣ ସଂସ୍କୃତ ଶିକ୍ଷକ, ସେ ପ୍ରକାର ଖେଳ ଶିକ୍ଷକ 1260 ଶିକ୍ଷକ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଯାହା ରହିଛି, 6065 ଜଣ ଟିଜିଟି ଓ ତେଲୁଗୁ ଶିକ୍ଷକ ତୃତୀୟ ପର୍ଯ୍ୟାୟ, 6065 ଜଣ ଟିଜିଟି ଓ ତେଲୁଗୁ ଶିକ୍ଷକ ନିଯୁକ୍ତି ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞପ୍ତି ଜାରି କରାଯିବ। ତୃତୀୟ ପର୍ଯ୍ୟାୟର କଥା ଯଦି ଆମେ ଦେଖିବା, 940ଟି ଭାବେ ନୂତନ ସୃଷ୍ଟି ହୋଇଥିବା ଟିଜିଟି କ୍ଲାସିକାଲ ଓ ହିନ୍ଦୀ ଶିକ୍ଷକ ନିଯୁକ୍ତି ହେବେ। ତୃତୀୟ ପର୍ଯ୍ୟାୟରେ 940 ଗୋଟି ଭେକେନ୍ସି ଆସିବ ପଦ ପାଇଁ। ଏବଂ ଯାହା ସୂଚନା ରହୁଛି କି ଟିଜିଟି କ୍ଲାସିକାଲ, ସେ ହିନ୍ଦୀ, ସଂସ୍କୃତ ସେମାନଙ୍କୁ ନେଇ ବିଜ୍ଞପ୍ତି ତୃତୀୟ ପର୍ଯ୍ୟାୟରେ ଆସିବ। ଏହି ନେଇ ନିଯୁକ୍ତି ପାଇଁ ଖୁବ ଶୀଘ୍ର ବିଜ୍ଞପ୍ତି ଆସିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ତ ଏହା ହିଁ ସୂଚନା ଥିଲା। ଆପଣ ଯାହା ଜିଜ୍ଞାସା ଥିଲା କି କେବେ ବାହାରିବ, କେବେ ବାହାରିବ, ତ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଯାହା ହଉ, ଓଡ଼ିଶାର ଆଶାୟୀ ପ୍ରାର୍ଥୀମାନେ ଦୀର୍ଘ ବର୍ଷ ଧରି ସଂଘର୍ଷ କରିଥିଲେ, ରାଜଧାନୀରେ କାନ ଧରି ଆଣ୍ଠେଇଥିଲେ। ଶେଷରେ ସେ ଦୁଃଖ ସରକାର ବୁଝିଛନ୍ତି ଏବଂ ଏ ନିଯୁକ୍ତି ପ୍ରକ୍ରିୟା 23 ଅଗଷ୍ଟରୁ ହିଁ ଆରମ୍ଭ ହେଉଛି। ଏନେଇ ପ୍ରସ୍ତୁତ କରନ୍ତୁ। ପ୍ରଥମ ଥର ପାଇଁ ଏତେ ସିଟ୍, ଯାହାକି 11,000 ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଶିକ୍ଷା ବିଭାଗରେ ଏ ପ୍ରକାର ଆହ୍ୱାନ କରାଯାଇଛି। ତ ପ୍ରସ୍ତୁତି ଜାରି ରଖନ୍ତୁ। ଏହି ଶୁଭକାମନା ସହିତ ମୁଁ ଗଣେଶ ସାର୍।